ମୁଁ ପ୍ରଫୁଲ୍ଲ ମହାପାତ୍ର, ସଭାପତି, All India Handloom and Handicraft Association, New Delhi, member, All India Powerloom Board, Ministry of Textile, Government of India, New Delhi। ଆଉ ବଲାଙ୍ଗୀର ଜିଲ୍ଲାର ଗୋଟେ ହେଉଛି, ଏଇଟା ହେଉଛି ଗୋଟେ ହାଟ ସମଲେ ମା ସମଲେଶ୍ୱରୀ ଟେମ୍ପୁଲ ପ୍ରାଙ୍ଗଣରେ ଯେତେକ ସେବକମାନେ ସମସ୍ତେ ଆମେ ଏକତ୍ରିତ ହେଇକରି ଆଜି ମକର ସଂକ୍ରାନ୍ତିର ଉପଲକ୍ଷେ ଏକ ଗୋଟେ ଭୋଜନ ଦିଆହେଉଛି। ତା ବାହାରେ ଆମର ଏବେ ଯେଉଁ ପ୍ରୋଗ୍ରାମ ଚାଲିଛି, ମୋର 22 ତାରିଖ ଯିବାର ଅଛି। ମୋ ପାଖକୁ ଇନଭାଇଟେସନ୍ ଆସିଛି, ଦୁଇଟା ଇନଭାଇଟେସନ୍ ଆସିଛି। ୱାନ୍ is Ram ମନ୍ଦିର, ଆମର ଉତ୍ତରପ୍ରଦେଶ ରାମ ଜନ୍ମଭୂମି, ଆଣ୍ଡ ସେକେଣ୍ଡ ଜାନୁଆରୀ 26 ପାଇଁ ମୋ ପାଖକୁ ଇନଭାଇଟେସନ୍ ଆସିଛି। ମୁଁ ଦିଲ୍ଲୀ ଯିବା ପାଇଁ ମୋର କାର୍ଯ୍ୟକ୍ରମ ଚାଲିଛି, ଯିବି ମଧ୍ୟ। ଏବଂ ଆଗାମୀ ଦିନରେ ଆମର ଯେଉଁ ରାମ ମନ୍ଦିର ପାଇଁ ଯେଉଁ ଆମର ମାନନୀୟ ସମ୍ମାନୀୟ ପୂଜ୍ୟାସ୍ପଦ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 500 ବର୍ଷର ଇତିହାସ, 500 ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଯେଉଁ ମନ୍ଦିର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ସେଥିରେ ସମସ୍ତଙ୍କର ଏକତ୍ରିତ ହୋଇ ଆମେ ଆଗକୁ ବଢ଼ିବୁ। ସେଠୁ ଆମର ନିଶ୍ଚିତ ଭାବରେ ଆମର ଯେଉଁ ଗୋଟେ ସ୍ପିରିଚୁଆଲ୍ ମୁଭମେଣ୍ଟ ଅଛି ସର୍ବଭାରତୀୟ ସ୍ତରରେ, ସାରା ବିଶ୍ୱରେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ନମ୍ବର ସେକେଣ୍ଡ, ଆମର ଯେଉଁ କଳା, ଆମର କଳା ଓ ସଂସ୍କୃତି ଓଡ଼ିଶାରେ କହ, ବଲାଙ୍ଗୀର କହ, ପଶ୍ଚିମ ଓଡ଼ିଶା କହ, ସାରା ଦେଶ କହ, ଆମର କଳାର ଗୁଞ୍ଜ सारा विश्व में इसको हौसला उड़ा देते हैं। हमारा जो भारत में हमें जो काम किया है, एग्जैक्टली बड़े बड़े काम हुआ है देश में, रजिस्टर्ड हुआ है जनपथ हाट, राष्ट्रीय अवार्ड दिल्ली में दिया हुआ है। और तीसरा हमारा upgradation of handloom technology college हुआ है। ये हमारा कारीगर लोगों को, हमारा सेवक लोगों को, सबके लिए भारत का जो मोदी जी का सपना वो साकार होने जा रहा है। यही में कोई भी गुंजाइश नहीं है। धन्यवाद।
ମୋର୍ ନାଁ ଦାଶରଥି ମେହେର, ବରପାଲି। ମୁଇଁ ଜଣେ ହଉଛେ ନ୍ୟାସନାଲ୍ ଆୱାର୍ଡ଼ି ଆଉ କ୍ରୀଡ଼ାର ଜଣେ ଖେଳାଳି ଏ। ପ୍ରଫୁଲ୍ଲ ମହାପାତ୍ର ମୋତେ ଡାକିଥିଲେ, ମୁଇଁ ଏଠାନ୍କେ ଆସିଥିଲି ଆଜ୍ଞା। ନିଶ୍ଚୟ ମୋର୍ ସମ୍ପୂର୍ଣ୍ଣ ମୋର୍ ମାନେ ସେଠାନ୍କେ ପହଞ୍ଚିମି ବୋଲି ଦର୍ଶନ କରି ମୁଁ ନିଶ୍ଚୟ ମୋର୍ ଇଚ୍ଛା ଅଛି।